ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କୁ ଡାବୁଗାଁ ଦୁର୍ଗାପୂଜା କମିଟି ଦ୍ୱାରା ସ୍ୱାଗତ। ପବିତ୍ର ଦଶହରା ଅବସରରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଡାବୁଗାଁ ଦୁର୍ଗା ମଣ୍ଡପକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ଦୁର୍ଗାପୂଜା କମିଟି ପକ୍ଷରୁ ମାନ୍ୟବର ସାଂସଦଙ୍କୁ ସ୍ୱାଗତ କରାଯାଇଥିଲା।
ପବିତ୍ର ନବରାତ୍ରିର ସମାପନ ଅବସରରେ ପବିତ୍ର ଦଶହରା ତଥା ବିଜୟା ଦଶମୀର ଶୁଭାରମ୍ଭର ଅବସରରେ ମୁଁ ସମସ୍ତ ହିନ୍ଦୁ ସମାଜକୁ ଶୁଭେଚ୍ଛା ଦେବା ସହିତ ସତର୍କ କରୁଛି। କାରଣ ଯେଉଁ ବିପଦର ସମ୍ମୁଖୀନ ହିନ୍ଦୁ ସମାଜ ଭବିଷ୍ୟତରେ ହେବା ପାଇଁ ଯାଉଛି, ତାର ବିଷୟରେ ପ୍ରତ୍ୟେକ ହିନ୍ଦୁ ଅବଗତ ହେବାର ଆବଶ୍ୟକତା ଅଛି। ବାଂଲାଦେଶୀ ଅନୁପ୍ରବେଶକାରୀ, ପାକିସ୍ତାନୀ ପ୍ରେମୀମାନଙ୍କର ଯେଉଁ ସଂଖ୍ୟା ଭାରତରେ ଦିନକୁ ଦିନ ବୃଦ୍ଧି ପାଉଛି, ହିନ୍ଦୁ ଅର୍ଥାତ୍ ଭାରତର ପୁତ୍ର ରୂପୀ ସମାଜ ଯଦି ସଂଘବଦ୍ଧ ହେବ ନାହିଁ, ଭାରତର ସୁରକ୍ଷା ପାଇଁ ଯଦି ତତ୍ପର ହେବ ନାହିଁ, ତାହେଲେ ଆଗାମୀ ଦିନରେ ଏକ ମହାବିପଦର ସମ୍ମୁଖୀନ ହେବା ପାଇଁ ଆମେ ଯାଉଛୁ।
ଏହି ଅବସରରେ ଦୁର୍ଗାପୂଜା କମିଟି ସଭାପତି ଜେ ରାଜଶେଖର ରାଓ, ଜି ସାଇରାଜୁ, ଆଇନଜୀବୀ ଜୟନ୍ତ କୁମାର ପାତ୍ର, ରାଜେଶ ଅଗ୍ରୱାଲ, ନରୁ ସିଂ, ସାମ୍ବାଦିକ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର, ଉପସଭାପତି ଗଗନ ଗନ୍ତାୟତ, କିରଣ ରାଓ, ଚନ୍ଦାହାଣ୍ଡି ସାଂସଦ ପ୍ରତିନିଧି ବସନ୍ତ ମାଝୀ, କୃଷ୍ଣା ରାଓ, ରତନ କଲାର, ଟୁକୁ ବିଷୋୟୀ, ସତ୍ୟ ରାଓ, ସୂର୍ଯ୍ୟ ସୁବୁଦ୍ଧି, ରମେଶ ରିଓ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ବଡ଼ସରପଲ୍ଲୀ। ଗୋଟିଏ ବର୍ଷର ବ୍ୟବଧାନ ପରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ପ୍ରତୀକ ହୋଇଛନ୍ତି ମା ଦୁର୍ଗା। ପାପ ନାଶିନୀ ମା ଆବିର୍ଭୂତା ହୋଇଥିଲେ ଦୈତ୍ୟରାଜ ମହିଷାସୁରକୁ ବଧ କରିବା ପାଇଁ ଓ ସେଥିପାଇଁ ସେ ମହିଷାମର୍ଦ୍ଦିନୀ ରୂପେ ମଧ୍ୟ ସେ ପୂଜିତ ହେଉଛନ୍ତି। ଜଗତ ଜନନୀଙ୍କୁ ଆବାହନ କରିବା ପାଇଁ ସାରା ଦେଶ ସହ ଆମ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବଡ଼ସରପଲ୍ଲୀ ପଞ୍ଚାୟତ ସଦର ଗାଁ ଆଜି ଉତ୍ସବ ମୁଖର ହୋଇଉଠିଛି। ଆଜକୁ 3 ବର୍ଷ ହେଉଛି ଜଗତ ଜନନୀ ପୂଜା କମିଟି ବଡ଼ସରପଲ୍ଲୀ ତରଫରୁ ସ୍ୱତନ୍ତ୍ର ଭାବେ ସାଜସଜ୍ଜା ହୋଇ ନିର୍ମିତ ପୂଜା ମଣ୍ଡପଠାରେ ମା ଦୁର୍ଗାଙ୍କ ବିଗ୍ରହ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଅଞ୍ଚଳ ହୋଇଥିବା ବେଳେ ଭକ୍ତି ନୈବେଦ୍ୟ ଅର୍ପଣ କରିବାକୁ ଶତାଧିକ ଭକ୍ତଙ୍କ ସୁଅ ଛୁଟୁଥିବାର ଦେଖିବାକୁ ମିଳୁଛି। ଏହାରି ଭିତରେ ଶୁକ୍ରବାର ଦିନ ମାଙ୍କ ମହାଅଷ୍ଟମୀ ପୂଜା ଆରମ୍ଭ ହୋଇଥିବା ବେଳେ ଭକ୍ତଙ୍କ ଭିଡ଼ ବୃଦ୍ଧି ପାଉଛି। ସ୍ଥାନୀୟ ପୁଲିସ ଟିମ୍ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଉପସ୍ଥିତ ରହିଛନ୍ତି। ଶନିବାର ଦିନ ଶତାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ରାବଣ ପୋଡ଼ି ଦୃଶ୍ୟ ଦେଖିବାକୁ ମିଳିଛି। ପୂଜା କମିଟି ସଭାପତି ଜଗଦୀଶ ଚୌଧୁରୀ ଓ ପୂଜାରୀ ଜଗଦୀଶ ପଣ୍ଡାଙ୍କ ସୂଚନା ଅନୁଯାୟୀ ରବିବାର ଦିନ ପୂର୍ଣ୍ଣାହୁତି, ସୋମବାର ଦିନ ଅନ୍ନଦାନ ରହିଥିବା ବେଳେ ବୁଧବାର ଦିନ ଭସାଣି ଉତ୍ସବ ଅନୁଷ୍ଠିତ କରାଯିବ। ପୂଜା ମଣ୍ଡପ ଭିତରେ ଭଗବାନ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ଓ କାର୍ତ୍ତିକ ମୂର୍ତ୍ତି ରହି ପୂଜା ପାଉଛନ୍ତି। ଦୀର୍ଘ ଦିନ ଧରି ପୂଜା କମିଟିର ସମ୍ପାଦକ ଶରତ ଖୋସଲା, ସଭ୍ୟ ସିନାଜୀ ପିଡ଼ିକା, ଜି ଏଙ୍କେଟେଶ, ଶିବାଜୀ ପିଡ଼ିକା, ରବୀନ୍ଦ୍ର ସୁନାମୁଦି, ସୁମିତ ଚୌଧୁରୀ, ସନ୍ତୋଷ ନାଗ, ତ୍ରିଲୋଚନ ବାଗ, ଗୌରୀ ଖୋସଲା, ପିଣ୍ଟୁ ଦେବରପଲ୍ଲୀ, ଚିଣ୍ଟୁ ଖୋସଲା, ତରୁଣ ସୁନାମୁଦି ଓ ଅନ୍ୟାନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।